ଦିଦିଙ୍କର ଆଳୁ 5 କିଲୋ ହେଇଗଲା।
ଆଜ୍ଞା।
ମୁଁ କଣ ଆସିଛି ପୁରୀ ଜିଲ୍ଲା ସୁଆଣ୍ଡ ଗ୍ରାମରୁ।
ହଁ ଆଜ୍ଞା।
ବାବା, ଯିଏ ଦେଶ ପାଇଁ ଆଜ୍ଞା ଜୀବନ ଦେଇ ଦେଇଛନ୍ତି, ଯୋଗ୍ୟ ସନ୍ତାନ, ଆମେ ତାଙ୍କରି ମାଟିରୁ ଆସିବା ପାଲା ଗାଇବା ପାଇଁ। ମୁଁ ଏଠି ପଇସା ଲୋଭରେ ଆସିଛି?
ନାଇଁ, ଭଲ ବେଳାରେ ଆପଣ ଆଜି ଘରୁ ବାହାରିଛନ୍ତି ଧୂପ ଦେଇକିରି। ବହିନୀ ହେଇଛି ମାନେ ଖାଲି।
ଆଚ୍ଛା ଦିଦି।
ହଁ।
ଭାଇ ବର୍ତ୍ତମାନ ଗୋଟେ ପ୍ରଶ୍ନ କରିଛନ୍ତି, ମତେ କହିଲେ।
କଣ?
ଗୋଟେ ଭାଇ ଟିକେ ଦିଦିକି ପଚାରିବ।
କଣଟା?
କହିଲେ ସୀତାଙ୍କର ଗୋଲ ଗୋଲ, ରାମଙ୍କର ଖାଡ଼ା, ରାମଙ୍କର ଖାଡ଼ା ଦେଖି ଶିବ ମାରିଲେ ଚାପୁଡ଼ା।
ବାହାରିବା।
ଆରେ ମାଧବାବୁ, ଏ ଗୋଟେ ସାଧାରଣ ପ୍ରଶ୍ନ ପଚାରୁଛ ମତେ।
ଆଜ୍ଞା।
ଭାଇ କହିଲେ କହିଦେବି ନା ତମେ ଟିକେ ବୁଝେଇକି କହୁନ।
ନାଇଁ, ଆପଣ ଯଦି ଜାଣିଥିବେ କହିବେ ନା ଆଉ।
ତମେ ଯୋଉ ପ୍ରଶ୍ନ ପଚାରିଲ, ବର୍ତ୍ତମାନ ତମ ପାଖରେ ସେ ଉତ୍ତର ଅଛି।
ଅଛି।
ହଁ।
ହଁ।
ବାବା କହିଲେ, ଆଉ ଥରେ କହିଲ ପ୍ରଶ୍ନ।
ସୀତାଙ୍କର ଗୋଲ ଗୋଲ, ରାମଙ୍କର ଖାଡ଼ା, ରାମଙ୍କର ଖାଡ଼ା ଦେଖି ଶିବ ମାରିଲେ ଚାପୁଡ଼ା।
ହଁ, ଦେଖରେ।
ମୁଁ କହୁଛି, ତମେ କିନ୍ତୁ ଟିକେ ବ୍ୟାଖ୍ୟା କରି କହିଦବ, ବାପା ମାନେ ବୁଝିଯିବେ। ହଁ, ମସ୍ତକରେ ସେ ଉତ୍ତରଟା ଅଛି। ତମେ ଟିକେ ବୁଝେଇକି କହିଦଉନ ବାପା, ଯୋଉଟା ଆମେ ମଥାରେ ଲଗେଇଛୁ। କହିଦିଅ। ଆଉ ତମେ ଯେମିତି କହିଲ, ଟିକେ ବୁଝେଇ କହିଦେଲେ ବାପା ମାମା ଟିକେ ଖୁସି ହେବେ। ମୁଁ ଉତ୍ତର କହିସାରିଲାଣି, କିନ୍ତୁ ତମେ ଟିକେ ବୁଝେଇକିରି କହିଦିଅ।
ଆଜ୍ଞା, ସୀତାଙ୍କର ଗୋଲ ଗୋଲ ହେଲା ସିନ୍ଦୁର ବିନ୍ଦୁ।
ହଁ।
ରାମଙ୍କର ଖାଡ଼ା, ରାମଙ୍କର ରାମ ତିଲକ ହେଲା ଖାଡ଼ା।
ଖାଡ଼ା।
ଏଇଟା ରାମ ତିଲକ ନା?
ହଁ।
ଇଏ ରାମ ତିଲକ ଦେଖି ଶିବ ଆଉ ସମ୍ଭାଳି ପାରିଲେନି।
ନାଇଁ।
ଶିବ କହିଲେ କି କାହିଁକି ଆଉ ମୁଁ ଛାଡ଼ିବି? ସୀତାଙ୍କର ବର୍ତ୍ତମାନ ସିନ୍ଦୁର ବିନ୍ଦୁ ଭଲ ସୁନ୍ଦର ଦେଖାଯାଉଛି।
ହଁ।
ବର୍ତ୍ତମାନ ରାମଙ୍କର ବର୍ତ୍ତମାନ ରାମ ତିଲକ ବି ଭଲ ସୁନ୍ଦର ଦେଖାଯାଉଛି।
ଆଚ୍ଛା।
ମୁଁ କାହିଁକି ଛାଡ଼ିବି? ଡେଲି ଚାପୁଡ଼ା ମାରିଦେଲି ଆଉ କଣ।
ଯା, ଆରେ ଭାଇ ଏ କଥା ପଚାରିଛନ୍ତି, ଆଉ ସେଥିପାଇଁ ମନରୁ ଆଉ। ହଁ, ହଉ ତାହେଲେ ବାପା, ହେ ମୋର ସର୍ଜନ ମଣ୍ଡଳୀ, ଟଙ୍କାଟେ ବାପା ଜୀବନରେ କିଛି ଲାଭ ନାହିଁ। ଏ ପରିଡ଼ା, ସଂସାରକୁ ଯେତେ ଦିନ ଆସୁଛୁ ଆନନ୍ଦ କରେ।
ଦିଦି। ଆନନ୍ଦ କରିବି।
ଭାଗବତର ଆଉ ଗୋଟିଏ ପଦ ଆଣିବା।
କଣ ଆଜ୍ଞା?
ଭାଗବତର ଯଦି ପାଲା ହେବା ଆଜ୍ଞା ସେମିତି ଚାଲିଥିବ।
ସେମିତି ଭାଗବତରେ ଚାଲୁ।
କହିଲା ସଂସାରେ ଥିବା ଏ ଯେତେ ଦିନ ଆନନ୍ଦ କରୁ ଥିବା ମନ, ଆନନ୍ଦ କରୁ ଥିବା ମନ, ଆନନ୍ଦ କରୁ। ମାଲୋ, ସଂସାରକୁ ଆସିଛେ, ଯେତେ ଦିନ ପର୍ଯ୍ୟନ୍ତ ଆମ୍ଭେମାନେ ବଞ୍ଚିବା ଆନନ୍ଦ ମନରେ ବଞ୍ଚିବା। ଆଉ ଇଏ ପୋଡା ମୁହାଁ ଗଲା, ପଇସା ନେଇଗଲା, ତମର ଆଳୁ 5 କିଲୋ ହେଇଗଲା।
ସେଇ କଥା, ହିଂସା କପଟ ୟାରି ଭଳିଆ କରିବା। ଇଏ ବର୍ତ୍ତମାନ ମେଡିକାଲରେ ପଇସା ଉଠେଇବା।
ରହ, ଛାଡ଼ିକି ଯାନି, ପୁଣି କିଛି ପ୍ରସଙ୍ଗ ଅଛି, ପ୍ରସଙ୍ଗକୁ ଯିବା ପାଇଁ ପଡିବ। ତାହେଲେ ଲକ୍ଷ୍ୟ କରିବେ ହେ ମୋର ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ଜଗନ୍ନାଥ ହେଲେ ଆଜ୍ଞା ଅବତାରୀ, ତାଙ୍କ ଠାରୁ ଆଜ୍ଞା ସବୁ ଅବତାର ବାପା ସୃଷ୍ଟି। ପ୍ରଭୁଙ୍କର ଅବତାର ହେଲେ ବାପା 10: ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବୁଦ୍ଧ, କଳ୍କୀ।
10, 11।
ଏଟା କୁଆଡେ ଅନେଇଛୁ କିରେ?
ମୋର ଅଙ୍କ ମୋର ଭୁଲ ହେଇଗଲା।
ଦେଇକି ପଳଉଛି।
ଏ ଭଗବାନ।
ଏ ହେଲେ ବାପା ଅବତାର ସବୁ ପ୍ରଭୁଙ୍କ ଠାରୁ ଆଜ୍ଞା ସୃଷ୍ଟି। ପ୍ରଭୁଙ୍କର ରୂପ ହଉଛି ଆଜ୍ଞା ଭିନ୍ନ। ଭଉଣୀଙ୍କର ପ୍ରସଙ୍ଗ ଥିଲା କଣ?
ଆଚ୍ଛା ନନା, ଇଏ ଚାରି ଯୁଗରେ 10 ଅବତାର କେତେବେଳେ କେମିତି କଣ ନେଇଗଲା ଆମେ ବି ଜାଣିପାରୁନୁ।
ଜାଣିପାରିଲନି ଦିଦିଙ୍କର ଆଜ୍ଞା
ରହ। ସତ୍ୟ, ତ୍ରେତୟା, ଦ୍ୱାପର, କଳି। ବାବା, ଚାରି ଯୁଗର ଅବତାର ଆଜ୍ଞା ଭିନ୍ନ ଭିନ୍ନ ଅଛନ୍ତି, ନାଇଁ କି ଆଜ୍ଞା? ସତ୍ୟ ଯୁଗର ଅବତାର ହେଲା ଆଜ୍ଞା ଚାରି: ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ। ତ୍ରେତୟାରେ ବାମନ, ପରଶୁରାମ, ରାମ। ଦ୍ୱାପରରେ ଯେ କି ହେଲା ଆଜ୍ଞା ବୁଦ୍ଧ। ବାପା, ହେଉଛି କଳିଯୁଗ ଆଜ୍ଞା, କଳ୍କୀ ଅବତାର। ତାହେଲେ ହେ ମୋର ସର୍ଜନ ମଣ୍ଡଳୀ, ଟିକେ ଭଉଣୀଙ୍କର ପ୍ରସଙ୍ଗ ଟିକେ ଉତ୍ତର ଦେଇଦବା ଆମେ ଯାହା ବାପା ଜାଣିଛେ। ଯଦି ବଡ ଭଉଣୀଙ୍କର କହିବା ଅନୁଯାୟୀ ପ୍ରଥମ ପ୍ରସଙ୍ଗ ଥିଲା କଣ ନା ଆଜ୍ଞା, ଯୋଉ କୁମ୍ଭାର ଘରେ
ସାରେ, ପ୍ରଶ୍ନଟା ମୋଠୁ ଶୁଣନ୍ତୁ।
ଚକ୍ର। ହଁ, କୁହ।
ପୁରାଣରେ 3 ଜଣ ରାଧା କିଏ ସେ, 5 ଜଣ କୃଷ୍ଣ କିଏ ସେ, ସେଇଟା ହେଲା ପ୍ରଥମ ପ୍ରଶ୍ନ।
ଆଚ୍ଛା।
ଏଇଟା ଆଗେ କୁହ, ତାପରେ ଦ୍ୱିତୀୟ ପ୍ରଶ୍ନ କହିବା।
ରହ, ଦ୍ୱିତୀୟ ପ୍ରଶ୍ନ କଣ ଥିଲା?
ଦ୍ୱିତୀୟ ପ୍ରଶ୍ନ ହେଲା, ଯୋଉ କୁମ୍ଭାର ପୁଅ ଯୋଉ ଗଢଉଛି ହାଣ୍ଡି ମାଠିଆ, ସେ ଚକିର ନାମ କଣ?
ଚକି, ଚକି।
କୁମ୍ଭାର ଘରେ ଆଜ୍ଞା ଯୋଉ ହାଣ୍ଡି ମାଠିଆ ଗଢାଯାଏ ବାପା, ତାକୁ ଆଜ୍ଞା ଚାକ ବୋଲି କୁହାଯାଏ। ଚାକ ବୋଲି ଆଜ୍ଞା ଉଚ୍ଚାରଣ ମଧ୍ୟ କରାଯାଏ।
ଯାହା ବାପା ଜାଣିଛି ଆଜ୍ଞା କହୁଛି, ଯଦି କିଛି ଭୁଲ ଥିବ ଆପଣମାନେ ସଂଶୋଧନ କରିବେ। ଏ ହେଲା ଆଜ୍ଞା।
ଏବେ କିଏ କହିଲା?
ଦ୍ୱିତୀୟ କଥା ହେଲା ଆଜ୍ଞା ଯେ କି ଆଜ୍ଞା ରାଧା କିଏ?
କିଏ ସେ?
ବାପା, ଅନେକ ମତ ଅଛି। ଭଉଣୀ ଯୋଉ କହିଲେ ତିନି ରାଧା ପାଞ୍ଚ କୃଷ୍ଣ, ପ୍ରଶ୍ନ ରଖିବା ହଉଛି ଭୁଲ।
କଣ ଭୁଲ?
ସର୍ବପ୍ରଥମେ ଜାଣିବା ରାଧା କିଏ। ରାଧା ହଉଛନ୍ତି କୃଷ୍ଣଙ୍କର ଆଜ୍ଞା ଯେ କି ଆଜ୍ଞା କୁହାଯାଏ ସହଧର୍ମିଣୀ ବା ପତ୍ନୀ ବୋଲି କୁହାଯାଏ। ରାଧା କୃଷ୍ଣ ହେଲେ ବାପା ଭାଇ ଭଉଣୀ। ଏ କଥା ଯଦି ଆଲୋଚନା କରିବା ପାଇଁ ଏଇଠି ଆଜ୍ଞା ଏ କଥାଟା ବନ୍ଦ ହେଇଯିବ, ଆପଣମାନେ ବୁଝିପାରିବେ ନାହିଁ, ନାଇଁ କି ବାପା? ପ୍ରଥମେ କହିବା ରାଧା କୃଷ୍ଣ ଆଜ୍ଞା କେମିତି ବାପା ଆଜ୍ଞା ଯେ କି ସ୍ୱାମୀ ସ୍ତ୍ରୀ ବା କୃଷ୍ଣଙ୍କର ଆଜ୍ଞା ସେ କେମିତି ଆଜ୍ଞା ସହଧର୍ମିଣୀ। ଆପଣ ମାନଙ୍କର କବି ହେଲ ଅଭିମନ୍ୟୁ ସାମନ୍ତ ସିଂହାର, ବହି ବିଦଗ୍ଧ ଚିନ୍ତାମଣି କାବ୍ୟ। କଣ ପ୍ରମାଣ କଲେ? କହିଲେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ ଇ କଲ ଅବତାରୀ। ହେ କୃଷ୍ଣ ହେ ଗୋବିନ୍ଦ, ହେ କୃଷ୍ଣ ହେ ଗୋବିନ୍ଦ, ହେ କୃଷ୍ଣ ହେ ଗୋବିନ୍ଦ। ଆଉ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲା ଅବତାର। ହେ କୃଷ୍ଣ ହେ ଗୋବିନ୍ଦ, ହେ କୃଷ୍ଣ ହେ ଗୋବିନ୍ଦ, ହେ କୃଷ୍ଣ ହେ ଗୋବିନ୍ଦ। କହିଲେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ। ରାଧା କୃଷ୍ଣଙ୍କର ପ୍ରେମ ଥିଲା ଆଜ୍ଞା ଦାହିକ ପ୍ରେମ। ରାଧା କୃଷ୍ଣ ହେଲା ଆଜ୍ଞା ସ୍ୱାମୀ ସ୍ତ୍ରୀ। ବାପା ଯୁଗେ ଯୁଗେ ଅଛନ୍ତି ମଧ୍ୟ ଆଜ୍ଞା ଭାଇ ଭଉଣୀ, ତାର କଥା ମଧ୍ୟ ଆଜ୍ଞା ପ୍ରମାଣିତ ଅଛି। ଏ କୃଷ୍ଣଙ୍କର ସଂସାରରେ ରାଧାଙ୍କ ପ୍ରତି ଆଜ୍ଞା ପ୍ରେମ ଭାବଟା ଅଧିକ ଅଛି। କେମିତି? ନା ଏ ହଉଛି ଆଜ୍ଞା ଶ୍ୟାମଲାଲ ପ୍ରେମ। ଏ ଭଗବାନ କୃଷ୍ଣଙ୍କର ପ୍ରେମଟା ହଉଛି ବା ସଂସାର ସବୁଠି ଥଣ୍ଡା। କେମିତି? କରମଳା ମଠର ମହନ୍ତ ଶ୍ରୀ ଶ୍ରୀ ଜଗତ ଗୁରୁ ଠାକୁର ଅଭିରାମ ପରମହଂସ ବାବା ମୋର କହିଲେ। କଣ କହିଲେ? କହିଲେ ଶ୍ୟାମ ପ୍ରେମ ବଡ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ ଥଣ୍ଡା, ଶ୍ୟାମ ପ୍ରେମ ବଡ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ ଥଣ୍ଡା, ହେ ପ୍ରେମ ବଡ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ ଥଣ୍ଡା। ଆଉ ଚାଖିବାକୁ ଥିଲେ ସଂସାର ଜଞ୍ଜାଳ, ଆଉ ଚାଖିବାକୁ ଥିଲେ ସଂସାର ଜଞ୍ଜାଳ, ଚାଖିବାକୁ ଥିଲେ ସଂସାର, ଆଉ ଚାଖିବାକୁ ଥିଲେ ସଂସାର ଜଞ୍ଜାଳ, ଆଉ ଚଞ୍ଚଳ ଚଞ୍ଚଳ ଛିଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ ଥଣ୍ଡା, ଶ୍ୟାମ ପ୍ରେମ ବଡ ଥଣ୍ଡାରେ ସଙ୍ଗାତ। ବଜା। ହଁ, ଶ୍ୟାମ ପ୍ରେମ ବଡ ଥଣ୍ଡାରେ ସଙ୍ଗାତ। ଏଇ ଏଇ ଏଇ
ବାପରେ!
ଶୀତକୁ ଏତେ କାଲୁଆ ହେଲେ ହବ କି? ତାହେଲେ ବାପା
ମୋର ବଙ୍କା ହେଇଯାଉଛି ଆଜ୍ଞା, ଆପଣ ଏମିତି ହୁଅନ୍ତୁନି।
ଆରେ, ତୁ ମଲା ପରେ ଓକିଲ ହବୁ।
ଆରେ, କାଲି ମୁଁ ଗୋଟେ କ୍ୟାସ।
କିଣିଥିଲି, ସିଟି ମେସିନରେ ପକେଇ ଦେଇଛି। ଯେତେବେଳେ ପକେଇ ଦେଇଛି, କହିଲା ଶ୍ୟାମ ପ୍ରେମ ବଡ ଥଣ୍ଡାରେ ସକ୍ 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 କହିଗଲା।
ଚଲେଇଛି ସ ସ ଆଉ।
ଆଉ ଚାଲିଲାନି, ରିଲି ବନ୍ଦ।
ଏ ଲାଇନ କଟି ଯାଇଥିବ।
ଆରେ, ସିଟି ମେସିନ ଆଉ ଚାଲୁଛି?
ନାଇଁ।
ନାଇଁ।
ମୋ ଭଗବାନ, ମୋ ଘରେ ପାଉଡର, ଓ ମାଇ ଲର୍ଡ।
ତାକୁ ପାଉଡର ପକେଇ ଦବୁ।
ଏ ରହ ନୁହଁ ଗଡ।
ଗଡ଼ ଗହମ ଲକ୍ଷ୍ୟ କରିବେ ହେ ମୋର ସଜ୍ଜନ ମଣ୍ଡଳୀ। ବାପା, ଏ ଭଗବାନ କୃଷ୍ଣଙ୍କର ସଂସାରରେ ରାଧା ହେଲେ ତାଙ୍କର ପତ୍ନୀ। ତାଙ୍କ ପ୍ରେମ ହେଲା ସବୁଠାରୁ ଆଜ୍ଞା ଥଣ୍ଡା, ନାଇଁ କି? ବା ଗୋପୀ ଗୋପାଳ ମାନଙ୍କୁ ଦେଖିଲା ପରେ ଇଏ ଭଗବାନ କୃଷ୍ଣ ବାପା ଆଜ୍ଞା ଟିକେ ମୋହିତ ହୋଇଯାଆନ୍ତି। ଇଏ ଗୋପାଙ୍ଗନା ମାନେ ଦେଖିଲା ପରେ ମାଲୋ ଯେ କି ଭଗବାନ କୃଷ୍ଣଙ୍କୁ ଦେଖିଲା ପରେ ଆଉ ସହ୍ୟ କରିପାରନ୍ତି ନାହିଁ। ଗୋପପୁରକୁ ତାଙ୍କର ଗମନ ଦେଖିବା ପରେ ବିମୋହିତ ହେଇଯାଆନ୍ତି। ପ୍ରମାଣ।
କଣ ଆଜ୍ଞା?
ଗୋଟିଏ ପଦ ଛାନ୍ଦ ଆସିବ।
ଆସୁ।
ବାପା, ଭଗବାନ କୃଷ୍ଣ, ଚା ପିଉଛ କି? ଆଉ ତାହେଲେ ପିଇ ସାର। ଭଗବାନ କୃଷ୍ଣଙ୍କର ମାଲୋ ଗୋପପୁରକୁ ଯେତେବେଳେ ଆସନ୍ତି, ଇଏ ଗୋପୀମାନେ ଟିକେ ବିମୋହିତ ହେଇଯାଆନ୍ତି ଦେଖିକିରି। ବାବା, ଗୋଟିଏ ପଦ ଛାନ୍ଦ ଆସିବ। କବି ହେଲେ ଦୀନକୃଷ୍ଣ ଦାସ, ବହି ଆର୍ତ୍ତତ୍ରାଣ ଚଉତିଶା। ରାଗ ଆସିବ ହାର।
ପ୍ରାଣ ଯିବ ବାହାରି, ମୋ ପ୍ରାଣ ଯିବ।
କୁଆଡେ ଗନି ବଜଉଛ?
ଆରେ, ରାଗ ପଡ଼ିବ ବାହାରି, ପାଲାବାଲାଙ୍କର ପ୍ରାଣ ଯିବ ବାହାରି।
କୃଷ୍ଣର ଗମନ। ଏଇ।
ମା ମାନେ ଯାଆନ୍ତୁ।
ର ର, ମା ମାନେ ଯାଉଛ ହରି। ଆଉ ତମେ ବଡ ଭଉଣୀଙ୍କର ପାଲା ଦେଖିଲେ ଆମ ପାଲା ଦେଖିବନି?
ସକାଳୁ ତମ ବାସି ପାଇଟି କରିଦେବି। ମା ମାନେ ଯାଆନ୍ତୁନି, ଟିକେ ବସନ୍ତୁ ଆଉ ଅଧଘଣ୍ଟେ।
ଥଣ୍ଡା ଲାଗୁଛି ବୋଲି ମା ମାନେ ଯାଉଛନ୍ତି। ତମେ ମାନେ ବସିଲେ ଟିକେ ଆମକୁ ଟିକେ ଆଗ୍ରହ ଲାଗିବ, ଉତ୍ସାହ ଲାଗିବ। କାଲି ଆସିବ, ଆଉ ବସିବନି? ହଁ ହଉ। କହିଲା କୃଷ୍ଣର ଗମନ ଏ ଦେଖିଛ ଅନଛନା। ଇଏ ହୋଇ ସକଳ ଗୋ ପାଙ୍ଗନା, ହୋଇ ସକଳ ଗୋ ପାଙ୍ଗନା ରେ ଭୋଲା, ହୋଇ ସକଳ ଗୋ ପାଙ୍ଗ ଗୋର ଗୌରବ ବୋଲି ନ ଜାଣନ୍ତି, ଗୁରୁ ଗୌରବ ବୋଲି ନ ଜାଣନ୍ତି, ଆରତେ ସଫରେ ନୟନା ଡାକନ୍ତେ। ଆରେ ଆରେ ବାରି ଧର ବରନା ଏ ଡାକନ୍ତେ। ଆରେ ଆରେ ବାରି ଧର ବରନା, ବିନା ଦୋଷେ ଦୋଷ ରସ କରି ଯାଅ, ବିନା ଦୋଷେ ଏଇ ରିଯାଅ ଲହି ଗୋପୀ କହୁଳ ପୁତନା ଡାକନ୍ତେ। ଆରତେ
ଆମ ଘରା ଟିକେ ଯିବୁ, ଆମ ଘରା ଟିକେ ଯିବୁ। ଆମ ଦୁଆରେ ବାଡେଇବୁ ବାଡେଇବୁ, ନ ଖୋଲିଲେ ଠିକ ମଝିରେ ଚିପି ଦେଇକି ଆସିବୁ।
କାହିଁକି ସେ ତମ ଘରକୁ ଯିବେ?
ଆରେ, ଓଟ ମୁହାଁ କଖାରୁ ପେଟୁଆ।
ହଁ।
କଣ ସେ ଘର ଆଡେ ଯିବ ଯିବ ବାଡେଇ ବାଡେଇ।
ମୁଁ କହିଲି, ଭାଇ, ଆମ ଘର ଟିକେ ଯିବୁ, ଆମ ଦୁଆରେ ବାଡେଇବୁ ବାଡେଇବୁ, ନ ଖୋଲିଲେ ଠିକ ମଝିକି ଚିପି ଦେଇକି ଆସିବୁ।
ଏରା ବୁଝି ହଉନି ନନା।
ଖଟକୁ
ବୁଝା ବୁଝା।
ଖଟକୁ ମୁଣ୍ଡାନି।
ଖଟକୁ ଟିକେ ମୁଣ୍ଡା।
ଆରେ, ମୁଣ୍ଡ ଖଟା।
ସେଇଟା ମୁଁ କହିଲି, ଭାଇ, ଆମ ଘର ଟିକେ ଯିବୁ, ଆମ ଦୁଆର ବାଡେଇବୁ ବାଡେଇବୁ, ଆମର ତ ଲମ୍ବା ଲାଇନ ଘର।
ବସେଇକି ସେ କଲିଂ ବେଲ ମଝିକି ଚିପିଦେଲେ। ଆରେ, ଏତେ ମିନ୍ ମାଇଣ୍ଡ।
ତୋର କି ବୁଦ୍ଧି କିରେ?
ଆରେ, ତୋର ତ ମିନି ମାଇଣ୍ଡ, ତୁ ତାଙ୍କୁ କଣ ଦୋଷ ଦଉଛୁ କିରେ?
ଆଜ୍ଞା।
ଆଁ?
ବୁଝିପାରୁନି ତ।
ରାତି ସାରା ଯଦି ଏମିତି ଖାଲି ଛାନ୍ଦ ରାଗ ଆହାରି ବାପା ଏମିତି ଚାଲିବ, ତ ଖାଇବା ତୁ ଆଜି ଭୁଲିଯିବୁ।
ସତରେ ମୋ ସ୍ତ୍ରୀ ଚିହ୍ନି ପାରିବନି।
ଚିହ୍ନି ପାରିବନି? ସେ ନ ଚିହ୍ନିବା ଦରକାର ତତେ।
ଏମିତି ଯଦି ରାତି ସାରା ଛାନ୍ଦ ତ୍ରିପଟା ପଡିବ, ପରଦିନ ଯଦି ମୁଁ ଘରକୁ ଯିବି, ମୋ ସ୍ତ୍ରୀ ମତେ ଦିଅର ଡାକିବ।
ସେ ଖାଉଛି ଏତିକି, କିନ୍ତୁ ଯାଉଛି କୁଆଡେ ସେ ଜାଣିପାରୁନି।
କଣ କରିବି ଆଜ୍ଞା?
ଆରେ ପରିଡ଼ା, କାଇଁ ଅଭଦ୍ରଙ୍କ ଭଳିଆ ହଉଛୁ କହିଲୁ?
କାହିଁକି ଆଜ୍ଞା, ମୋ ଝାଡ଼ାରେ ବାନ୍ତି ପଡୁଛି।
ସ୍ତ୍ରୀ ତ ତତେ ସ୍ୱାମୀ କହିବନି, ଦିଅର ବୋଲି କହିବାର।
କହିବ ଆଜ୍ଞା।
ଲକ୍ଷ୍ୟ କରିବେ ହେ ମୋର ବିଦ୍ୱାନ ପଣ୍ଡିତ ମଣ୍ଡଳୀ ବାପା ମାନ ଆଜ୍ଞା, ଜଗନ୍ନାଥ ଆଜ୍ଞା ଯିଏ, ତାଙ୍କ ଠାରେ ସୃଷ୍ଟି ହେଲା ଆଜ୍ଞା ଅବତାର। ରାମ ଆଜ୍ଞା ସିଏ, କୃଷ୍ଣ ହେଲା ଆଜ୍ଞା ମଧ୍ୟ ସିଏ, ନୃସିଂହନାଥ ଯେ ଆଜ୍ଞା ସତ୍ୟ ଯୁଗର ଠାକୁର, ସେ ମଧ୍ୟ ଆଜ୍ଞା ଏ ହେଉଛନ୍ତି ପ୍ରଭୁଙ୍କର ଭିନ୍ନ ଭିନ୍ନ ରୂପ, କିନ୍ତୁ ଠାକୁର ହେଲା ଆଜ୍ଞା ଜଣେ। ରାଧା ଯିଏ, ସେ ଆଜ୍ଞା ହଉଛନ୍ତି ଲକ୍ଷ୍ମୀ, ସେ ହେଲା ଆଜ୍ଞା ସୀତା। ବାପା, ଏମିତି ମତ ମଧ୍ୟରେ ଅନେକ ବାପା ପ୍ରମାଣ ଅଛି, ନାଇଁ କିରେ ପୁଅ? ତାହେଲେ କହିବାର ତାତ୍ପର୍ଯ୍ୟ, କହିବାର ଅର୍ଥ, ଇଏ ମାର୍ଗରେ ଗଲେ ବାପା ଚାଲିଥିବା ସେମିତି।
ଆଉ ପାଲ ଚାଲିଥିବ ନା?
ନାଇଁ କି? ତାହେଲେ ଦେଖିବା ଆଜ୍ଞା, ଏ ପୁରାଣ ମାଧ୍ୟମରେ ଆପଣ ମାନେ ଆଜ୍ଞା ଉତ୍ତର ପାଇବେ, ଜଗନ୍ନାଥ ଆଜ୍ଞା ଚାରି ଯୁଗରେ ଅଛନ୍ତି।
ଅଛନ୍ତି।
କେମିତି ଅଛନ୍ତି ଚାରି ଯୁଗରେ?
କେମିତି?
ସର୍ବପ୍ରଥମେ ଦେଖିବା ସତ୍ୟ ଯୁଗରେ ଆଜ୍ଞା ପ୍ରଭୁ ଅଛନ୍ତି ମୋର।
ଦେଖିବା କେମିତି ଅଛନ୍ତି ସତ୍ୟ ଯୁଗରେ ପ୍ରଭୁ ମୋର। ଦେଖିବା।
ଦିନକର ଘଟଣା ଆଜ୍ଞା, ବେଦପତି ଆଜ୍ଞା ବ୍ରହ୍ମା ବସିକିରି ଆଜ୍ଞା ବେଦ ପାଠ କରୁଛନ୍ତି। ଯେତେବେଳେ ଆଜ୍ଞା ବେଦ ପାଠ କରୁଥିଲେ, ସମ୍ମୁଖରେ ବସିଥିଲେ ତାଙ୍କର ଆଜ୍ଞା ଯେ କି ହଉଛି କନ୍ୟା, ମାନସୀ କନ୍ୟା ଆଜ୍ଞା ସନ୍ଧ୍ୟାବଳୀ। କନ୍ଦର୍ପ ଆଜି ଦେଖିଦେଲା ପରେ ଏ କନ୍ଦର୍ପ ବାଣରେ ବେଦପତି ବ୍ରହ୍ମା ଆଜି ପ୍ରପୀଡ଼ିତ ହେଇଯାଇଛନ୍ତି। ନିଜର ହିତାହିତ ଜ୍ଞାନକୁ ଆଜି ଭୁଲି ଯାଇ ନିଜର ଝିଅକୁ ଆଜି ପ୍ରେମ ଭିକ୍ଷା ଆଜ୍ଞା ମାଗୁଛନ୍ତି।
ନା।
ଆସ ସୁନ୍ଦରୀ।
ନା।
ତମକୁ ଦେଖି ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି।
ନା।
ଆସ ଆସ ସୁନ୍ଦରୀ।
ଡାକୁଛନ୍ତି ଆଜ୍ଞା ବେଦପତି ବ୍ରହ୍ମା। ଗୋଟିଏ ପଦ ସୁନ୍ଦରୀ ବର୍ଣ୍ଣନା ଆସିବ।
ଆସ ଆଜ୍ଞା।
ଖୋର୍ଦ୍ଧା ଜିଲ୍ଲା ଗୋଳବାଇ ନିବାସ ବାଙ୍କନିଧି ଦାସ, ନାଟି ତାଙ୍କର ବାଙ୍କା, ପଦ ଗୋଟାକ 60 ଟଙ୍କା। ଯେଉଁ ପାଲାରେ ନାହାନ୍ତି ବାଙ୍କା, ସେ ପାଲାଟି ହେଉଛି ଫାଙ୍କା।
ଆରେ ବଙ୍କାରେ ବଙ୍କା।
ବାଙ୍କା ସିନା ନାହାନ୍ତି, କିନ୍ତୁ ତାଙ୍କର ପଥର ଚାରି ଖଣ୍ଡ କିନ୍ତୁ
ହଁ, ତାହେଲେ ବାପା ଗୋଟେ ପଦ ସୁନ୍ଦରୀ ବର୍ଣ୍ଣନା ଗାଇବା।
ଆସ ଆଜ୍ଞା।
ବେଦପତି ବ୍ରହ୍ମା ନିଜ ଝିଅକୁ କନ୍ଦର୍ପ ବାଣରେ ପ୍ରପୀଡ଼ିତ ହୋଇ ଆଜି ଆଜ୍ଞା ପ୍ରେମ ଭିକ୍ଷା ମାଗୁଛନ୍ତି। ବାପା, ପ୍ରମାଣ ଦେଉଛି ଚାରି ଯୁଗରେ ପ୍ରଭୁ କେମିତି ଆଜ୍ଞା ଅଛନ୍ତି। ଏ ଆଜ୍ଞା ସତ୍ୟ ଯୁଗର କଥା ଆପଣ ମାନଙ୍କୁ କହୁଛି। କହିଲେ ଏ ସୁନ୍ଦରୀ, ସୁନ୍ଦରୀ କହିଲେ ଆମର ସୁନ୍ଦରୀ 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 ରେ।
ସୁନ୍ଦରା। ଏ ମୋର ସୁନ୍ଦରା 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 ରେ।
ହେ ମୋର ମୀନା ନୟନୀ ଗଜା ନୟନୀ।
ନା, ତମେ ଯେତେ ପ୍ରକାର ଡାକିଲେ ମୁଁ ଶୁଣିବିନି।
ଥରୁଟେ ଟିକେ ଚାଲି ଆସ।
ନା।
ସମୟ ନାହିଁ, ମୁଁ ଏତେ ଭଙ୍ଗୀ ଦେଖଉଛୁ।
ହେଇପାରିବନି।
ହେଇପାରିବନି?
ନା।
ଡାକୁଛନ୍ତି ଆଜ୍ଞା ବେଦପତି ବ୍ରହ୍ମା। ବାବା, ଇଏ ହଉଛି 12 ମାଳିକା 7 ବାର ମାଧ୍ୟମରେ ସୁନ୍ଦରୀ ବର୍ଣ୍ଣନା। କହିଲେ ମୋର ବି ପ୍ରିୟା ଇଏ ଜାତି କା, ଏଇ, କହିଲେ ମୋର ବି ପ୍ରିୟା ଜାତି କା, ଏ ନାଗରୀ ବର ରବି ପ୍ରିୟା ଜାତି ଏକ ନାଗରୀ ବର ରବି ପ୍ରିୟା ନାଗରୀ ବର ସମ ମୁଖେ ଦର ହାସ ସମ ହେଇ କେଡ଼େ ସୁନ୍ଦର ରବି ପ୍ରିୟା ଜାତି ଏକ ନାଗରୀ ବର ରବି ପ୍ରିୟା। କହିଲେ ଏ ସୁନ୍ଦରୀ, ଏ ଲଳନା, ଚାଲି ଆସ। ଆଉ ଯାଇପାରିବିନି।
ଆଉ ଯିବିନି।
ସମୟ ନାହିଁ।
ପାଖ ଯିବିନି।
ଆସିବନି?
ତମେ ଆସ।
କଥା ଶୁଣିବନି?
ନା।
କଥା କହିବନି? ମଙ୍ଗଳା ନୟନ ଧାରୀ